ଭରସା ଯଦି ଭଗବାନଙ୍କ ଉପରେ ରଖିବ ତ ଯାହା ଲେଖା ଅଛି ଭାଗ୍ୟରେ ତୁମେ ତାହା ହିଁ ପାଇବ, ଆଉ ଭରସା ଯଦି ନିଜ ଉପରେ ରଖିବ ତ ତୁମେ ତାହା ପାଇବ ଯାହା ତୁମେ ଚାହିଁବ। ଗୋଟେ କୃଷକ ତାର ବିଲରେ ବହୁତ ଗୁଡ଼ିଏ କଖାରୁ ଗଛ ଲଗାଇଲା। ସେ ମଧ୍ୟରୁ ଗୋଟିଏ କଖାରୁ ଯେତେବେଳେ ତାହା ବହୁତ ଛୋଟ ଥିଲା, ତାକୁ କୃଷକ ବୋତଲ ରଖିଦେଲା। ବିଲର ସବୁ କଖାରୁ ତାଙ୍କର ଆକାର ଅନୁସାରେ ବଢ଼ିବାକୁ ଲାଗିଲେ, କିନ୍ତୁ ବୋତଲରେ ଥିବା କଖାରୁ କେବଳ ସେତିକି ହିଁ ବଢ଼ିଲା ଯେତିକି ବୋତଲର ଆକାର ଥିଲା। ଆମେ ସମସ୍ତେ ଜାଣିଛେ ଯେ ଏପରି କାହିଁକି ହୋଇଥିବ। ବୋତଲର ଆକାର କଖାରୁକୁ ବଢ଼ିବାରେ ବାଧା କଲା, କଖାରୁ ବୋତଲର ଆକାରଠାରୁ ବେଶୀ ବଢ଼ିପାରିଲେ ନାହିଁ। ଆମ ସହିତ ହିଁ ଏପରି ହିଁ ହୋଇଥାଏ। ଆମେ ଆମର ଭାବନାର ଆକାରଠାରୁ ଟିକେ ମଧ୍ୟ ଆଗକୁ ବଢ଼ିପାରିନଥାଉ। କେହି ଜଣେ ମହାନ ବ୍ୟକ୍ତି କହିଛନ୍ତି, ଜୀବନ ଭାବନା ଆଉ ଚିନ୍ତାଧାରାକୁ ଛାଡ଼ିଦେଲେ ଆଉ କିଛି ବି ନୁହେଁ। ଯଦି ଆପଣଙ୍କୁ ବିଶ୍ୱାସ ଅଛି ଆପଣ କରିପାରିବେ, ତ ଆପଣ ନିଶ୍ଚିତ କରିପାରିବେ। ଆଉ ଯଦି ଆପଣଙ୍କୁ ଆପଣଙ୍କର ଅସଫଳତା ଉପରେ ବିଶ୍ୱାସ ଅଛି, ତ ଆପଣଙ୍କୁ ଅସଫଳତା ହିଁ ମିଳିବ। ପ୍ରକୃତରେ କଥା କେବଳ ବିଶ୍ୱାସରେ ହିଁ ଅଟେ। ଆମକୁ ଆମର ଭାବନାର ଆକାରକୁ ହିଁ ଭାଙ୍ଗିବାକୁ ପଡ଼ିବ। ନିଜ ଉପରେ ନିଜେ ବିଶ୍ୱାସ ତ ରଖନ୍ତୁ। ଯଦି ଆମକୁ ନିଜେ ନିଜ ଉପରେ, ନିଜର କାମ ଉପରେ ଭରସା ହିଁ ନାହିଁ, ତ ଆମ ପାଇଁ ଆଉ କେହି କେଉଁଠାରୁ ବି ଆସିବ ନାହିଁ ଯିଏ ଆମକୁ ଆଗକୁ ବଢ଼ାଇ ନେବ। କଲମ୍ବସ୍ ଯେତେବେଳେ ତାଙ୍କ ଦଳ ସହିତ ନୂଆ ଦୁନିଆ ଖୋଜିବା ବାହାରିଥିଲେ, ତ ଏହି ଆତ୍ମବିଶ୍ୱାସ ସହ ହିଁ ବାହାରିଥିଲେ କି ସେ ନୂଆ ଦୁନିଆକୁ ଖୋଜିକି ହିଁ ଫେରିଆସିବେ। ତାଙ୍କର ଆତ୍ମବିଶ୍ୱାସ ତାଙ୍କ ଭିତରେ ଏତେ ଜୋଶ ଭରି ଦେଇଥିଲା ଯେ ତାଙ୍କୁ ଭରସା ଥିଲା ସେ ତାଙ୍କ ଯାତ୍ରା ନିଶ୍ଚିତ ସଫଳ ହେବେ। ଯାତ୍ରା ଆରମ୍ଭ କଲେ ଓ ରାସ୍ତାରେ ଯେତେବେଳେ ବାଧା ବିପଦ ଆସିବା ଆରମ୍ଭ ହେଲା, ତ ସବୁ ଲୋକ ଡରିଗଲେ ଓ କଲମ୍ବସକୁ କହିଲେ, ଚାଲ ଫେରିଯିବା, ଆମକୁ କିଛି ବି ହେଲେ ମିଳିବ ନାହିଁ, ଜୀବନ ଆମର ସବୁ ଚାଲିଯିବ, ନିଜେ ତ ବୁଡ଼ିବ, ଆମକୁ ବି ବୁଡ଼ାଇବ। କିନ୍ତୁ କଲମ୍ବସ୍ ତାଙ୍କର କିଛି ବି କଥା ଶୁଣିଲେ ନାହିଁ। ତାଙ୍କୁ ତ ବିଶ୍ୱାସ ଥିଲା ସେ ନୂଆ ଦୁନିଆ ଖୋଜିକି ହିଁ ରହିବେ। କିଛି ସମୟ ଆହୁରି ବିତିଲା, ସାଥୀମାନେ ଆହୁରି ଡରିଲେ ଓ କଲମ୍ବସକୁ କହିଲେ, ଯାଅ, ଆମେ ତୁମର ସାଥୀ ଏବେ ହିଁ ଛାଡ଼ିଦେବୁ, ମର ହଜ, ଏକା ହିଁ ଯାଅ। କିନ୍ତୁ କଲମ୍ବସ୍ ଆଗକୁ ବଢ଼ି ଚାଲିଲେ। କିନ୍ତୁ ଏପରି ଲାଗିଲା ଯେ ତାଙ୍କ ସାଥୀମାନେ ତାଙ୍କୁ ମାରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। କିନ୍ତୁ କଲମ୍ବସଙ୍କର ଭରସା ହିଁ ଥିଲା କି ଗୋଟିଏ ଦିନ ତାଙ୍କୁ ତାଙ୍କର ଲକ୍ଷ୍ୟ ମିଳିଯିବ। ଆଉ ଏପରି ହିଁ ହେଲା। ଗୋଟିଏ ଦିନ ଜାହାଜର ଛାତ ଉପରେ ତାଙ୍କୁ କିଛି ଆଲୋକ ଦେଖାଗଲା। ସେ ଚିଲାଇବାକୁ ଲାଗିଲେ, ଆମେ ଆମର ଲକ୍ଷ୍ୟ ପାଇଗଲେ, ଆମେ ସଫଳ ହୋଇଗଲେ। ଏବେ ତାଙ୍କର ସାଥୀମାନେ ମଧ୍ୟ ତାଙ୍କର ଗୁଣଗାନ କରିବାକୁ ଲାଗିଲେ ଓ କଲମ୍ବସ୍ ଆମେରିକାର ଆବିଷ୍କାର କରିକି ହିଁ ରହିଲେ। ଏଡ଼ିସନ୍, ଭାବନ୍ତୁ ତାଙ୍କ ନିଜ ଉପରେ କେତେ ଭରସା ଥିବ। ଏଡ଼ିସନ୍ ବଲ୍ବ ବନାଇବାରେ ପ୍ରୟାସରେ 10,000 ଥର ଅସଫଳ ହେଲେ। 10,000 ଥର। ସେ ଗୋଟେ ଥର ଅସଫଳ ହେଲେ, ଦୁଇଥର ଅସଫଳ ହେଲେ, ତିନି ଥର ଅସଫଳ ହେଲେ। ଚାଲନ୍ତୁ ଏପରି ପୁରା 100 ଥର ଗଣିବା। ଆମେ 100 ଥର ଗଣୁ ଗଣୁ ବିରକ୍ତ ହୋଇ ଥକିଯିବା। କିନ୍ତୁ ଏଡ଼ିସନ୍ ସେ 10,000 ଥର ଏହି ଅସଫଳତାର ସାମ୍ନା କଲେ। ପୁଣି ଏପରି କେଉଁ ଶକ୍ତି ଥିଲା ଯେ ଯାହା ତାଙ୍କୁ ଆଉ ଗୋଟେ ଥର ପ୍ରୟାସ କରିବା ପାଇଁ ବାଧ୍ୟ କଲା, ଉତ୍ସାହିତ କରିଥିଲା? ଏତେ ଅସଫଳ ପରେ ବି ସେ ଯାଦୁ ଶକ୍ତି ତାଙ୍କ ଭରିଥିଲା ଓ ତାହା ହେଉଛି ଆତ୍ମବିଶ୍ୱାସ। ତାଙ୍କୁ ତାଙ୍କ ଉପରେ ଭରସା ଥିଲା। ସେ ଦେଖିପାରୁଥିଲେ ତାଙ୍କ ମନ ଭିତରେ ଗୋଟେ ବଲ୍ବ ଜଳୁଛି ଓ ଆଲୋକ ଦେଉଛି, ଦୁନିଆକୁ ପ୍ରକାଶିତ କରୁଛି। ସେ ଭରସା ବହୁତ କମାଲର ଥିଲା। ଟିକେ ଭାବନ୍ତୁ, ଯଦି ସେ ହାର ମାନି ଯାଇଥାନ୍ତେ ତ କ'ଣ ହୋଇଥାନ୍ତା? ଦୁନିଆ ଏପରି ବହୁତ ଉଦାହରଣ ଭରା ଅଛି ଯାହାଙ୍କ ସାମ୍ନାରେ କଠିନ କଠିନ ପରିସ୍ଥିତି ଆସିଲା, ସମସ୍ୟା ଆସିଲା, କିନ୍ତୁ ସେ ହାର ମାନିଲେ ନାହିଁ। ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ଆମେ ଆମ ନିଜଠାରୁ କ'ଣ ଚାହୁଁଛେ? ଆମେ ଯାହା ଚାହୁଁଛେ ସେ ବିଷୟରେ ଆମ ମନ କ'ଣ କହୁଛି? ଯଦି ମନ ଆମର ଏହା କହୁଛି ଆମେ ଆମର ଚାହୁଁଥିବା ଜିନିଷକୁ ପାଇପାରିବା, ଏହା ତ ଆତ୍ମବିଶ୍ୱାସ ଅଟେ, ତ ପୁଣି ଜିତିବା ନିଶ୍ଚିତ। ଆପଣଙ୍କର ଏହା